ବନ୍ଧୁଗାଁ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦର୍ଶ ବିଦ୍ୟାଳୟର ବାର୍ଷିକ ଖେଳ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। କାଲିଠାରୁ ବନ୍ଧୁଗାଁ ତହସିଲ ଅଫିସ ସମ୍ମୁଖ ପଡ଼ିଆଠାରେ ଅବସ୍ଥିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା, ଛାତ୍ରଛାତ୍ରୀମାନଙ୍କ ଖେଳକୁଦରେ ମନ ଲାଗିଲେ ସେମାନଙ୍କର ଦେହ ମନ ଭଲ ରହିବ ଏବଂ ମାନସିକ ଭାବନା ମଧ୍ୟ ସଠିକ ରହିବ। ପିଲା ଅନ୍ୟ ସବୁ ଛାଡ଼ି ଖେଳ ଓ ପାଠରେ ଦେବା ସମ୍ଭାବନା ଅଧିକ ରହିବ। ଉକ୍ତ କାର୍ଯ୍ୟକ୍ରମଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଗରଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ମଦନ ମୁଦୁଲି, ସିଆରସିସି କେ ପ୍ରତାପ, ଶିକ୍ଷକମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଖେଳ ଯଥା running, high jump, long jump, kabaddi, javelin ଏବଂ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ହୋଇଥିଲା। ଉକ୍ତ ଖେଳ ପ୍ରତିଯୋଗିତାରେ ସମୁଦାୟ ଛାତ୍ର ସଂଖ୍ୟା 200, ଛାତ୍ରୀ ସଂଖ୍ୟା 208, ସମୁଦାୟ 408 ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଖେଳକୁଦ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।